ଆମେରିକାରେ ଅପମାନିତ ହେଲା ପାକିସ୍ତାନ ଏବଂ ଭାରତକୁ ଦେଲା ଦୋଷ। ଭାରତ ଉପରେ ଦୋଷ ଲଦିଛି ପାକିସ୍ତାନ। ତେବେ ପାକିସ୍ତାନ ପୁଣି ଥରେ ଅନ୍ତର୍ଜାତୀୟ ସ୍ତରରେ ଅପମାନିତ ହୋଇଛି। ଆମେରିକାର ସାଂସଦ ସ୍କଟ୍ ପେରି ମାସୁଦ ଖାନଙ୍କୁ ପାକିସ୍ତାନର ପରବର୍ତ୍ତୀ ରାଷ୍ଟ୍ରଦୂତ ଭାବରେ ନିଯୁକ୍ତିକୁ ବିରୋଧ କରି ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ହଟାଇବାକୁ ନିବେଦନ କରିଛନ୍ତି। ବାଇଡେନଙ୍କୁ ଲେଖିଥିବା ପତ୍ରରେ ପେରି ମାସୁଦ ଖାନଙ୍କୁ ଜିହାଦୀ ବୋଲି କହିଛନ୍ତି। ତେବେ ସୂଚନା ମୁତାବକ, ନିକଟରେ ପାକିସ୍ତାନ ହିଜବୁଲ ସମର୍ଥକ ମାସୁଦ ଖାନଙ୍କୁ ଆମେରିକାର ନୂତନ ରାଷ୍ଟ୍ରଦୂତ ଭାବରେ ନିଯୁକ୍ତ କରିବାକୁ ଘୋଷଣା କରିଥିଲା। ସ୍କଟ୍ ପେରି ରାଷ୍ଟ୍ରଦୂତଙ୍କୁ ଲେଖିଥିବା ଚିଠିରେ କହିଛନ୍ତି, ମୁଁ ଜାଣି ଖୁସି ଯେ ବିଦେଶ ମନ୍ତ୍ରଣାଳୟ ପାକିସ୍ତାନର ନୂତନ ରାଷ୍ଟ୍ରଦୂତ ଭାବରେ ମାସୁଦ ଖାନଙ୍କ ଅନୁମୋଦନ ଉପରେ ରୋକ ଲଗାଇଛି। ମାସୁଦ ଖାନଙ୍କ ଦ୍ୱାରା ଉପସ୍ଥାପିତ କୌଣସି କୂଟନୈତିକ ପ୍ରମାଣପତ୍ରକୁ ପ୍ରତ୍ୟାଖ୍ୟାନ କରିବାକୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ବୋଲି ଚିଠିରେ ମଧ୍ୟ ଲେଖାଯାଇଛି। ପେରି ଆହୁରି ମଧ୍ୟ କହିଛନ୍ତି ଯେ ଇମ୍ରାନ ଖାନ ସରକାର ଆମର ସ୍ୱାର୍ଥକୁ କ୍ଷୁଣ୍ଣ କରିବା ପାଇଁ କାର୍ଯ୍ୟ କରୁଥିବା ପ୍ରକୃତ ଆତଙ୍କବାଦୀଙ୍କୁ ରାଷ୍ଟ୍ରଦୂତ ପାଇଁ ମନୋନୀତ କରିଛନ୍ତି। ତେବେ ଏହି ଘଟଣା ପରେ ପାକିସ୍ତାନ ଏବେ ଭାରତ ଉପରେ ରାଗ ସୁଝାଇଛି। ପାକିସ୍ତାନର ଅଭିଯୋଗ ହେଉଛି, ଭାରତ ତାର ଛବି ଖରାପ କରୁଛି। ଭାରତୀୟ ଗଣମାଧ୍ୟମରେ ପ୍ରସାରିତ ଖବରକୁ ନେଇ ପାକିସ୍ତାନ ବିଦେଶ ମନ୍ତ୍ରଣାଳୟର ପ୍ରବକ୍ତା ଅସୀମ ଇଫ୍ତିଖର କହିଛନ୍ତି, ଏସବୁ ଖବର ଭିତ୍ତିହୀନ ଏବଂ ଆମେରିକାରେ ମସୁଦ ଖାନଙ୍କ ନିଯୁକ୍ତିକୁ ନେଇ ପ୍ରକ୍ରିୟା ଚାଲିଛି। ସେ କାଶ୍ମୀରରେ ନିହତ ହୋଇଥିବା ଅନେକ ଆତଙ୍କବାଦୀଙ୍କୁ ମଧ୍ୟ ସହାୟତା କରୁଥିବା କୁହାଯାଇଛି। Bureau report, news SN.